ସମସ୍ତେ ଭାବନ୍ତି କଳିଯୁଗ କ'ଣ, ସତ୍ୟଯୁଗ କ'ଣ, ଏ ଭିତରେ ତଫାତ କ'ଣ? ଆସନ୍ତୁ ଜାଣିବା। ସତ୍ୟଯୁଗ ସେହି ସମୟକୁ କୁହାଯାଏ ଯେଉଁ ଯୁଗରେ ଅଧର୍ମ ହୁଏ ନାହିଁ, ସବୁଆଡ଼େ ଶାନ୍ତି ବିରାଜମାନ ଥାଏ। ପିତା ସମ୍ମୁଖରେ ପୁତ୍ରର ମୃତ୍ୟୁ ହୁଏ ନାହିଁ, ସ୍ତ୍ରୀ ବିଧବା ହୁଏ ନାହିଁ, ସର୍ବଦା ଶରୀର ରୋଗମୁକ୍ତ ଥାଏ। ସମସ୍ତ ମାନବ ଭକ୍ତି କରୁଥାନ୍ତି, ପରମାତ୍ମାଙ୍କୁ ସମସ୍ତେ ଭୟ କରନ୍ତି, କାହିଁକି ନା ଆଧ୍ୟାତ୍ମିକ ଜ୍ଞାନରେ ସମସ୍ତ କର୍ମ ସହ ସେମାନେ ପରିଚିତ ଥାଆନ୍ତି। ମନ, କର୍ମ, ବଚନରେ କାହାରିକୁ ପୀଡ଼ା ଦିଅନ୍ତି ନାହିଁ ତଥା ଦୁରାଚାରୀ ହୁଅନ୍ତି ନାହିଁ। ଜାତି, ସତୀ, ସ୍ତ୍ରୀ, ପୁରୁଷ ଥାଆନ୍ତି। ବୃକ୍ଷର ଆଧିପତ୍ୟ ଥାଏ। ସମସ୍ତ ମନୁଷ୍ୟ ବେଦ ଆଧାରରେ ଭକ୍ତି କରନ୍ତି। ବର୍ତ୍ତମାନର ସମସ୍ତ କଳିଯୁଗ ଅଟେ। ଏଥିରେ ଅଧର୍ମ ବଢ଼ିଯାଇଛି। କଳିଯୁଗରେ ମାନବର ଭକ୍ତି ପ୍ରତି ଆସ୍ଥା କମିଯାଇଛି ଅଥବା ମାନବ ଆଦୌ ଭକ୍ତି ହିଁ କରେ ନାହିଁ। ଯଦି କେହି ଭକ୍ତି କରୁଥାନ୍ତି ତ ସେମାନେ ଶାସ୍ତ୍ରବିଧି ତ୍ୟାଗ କରି ନିଜ ମନକୁ ସୁହାଇଲା ଭଳି ଭକ୍ତି କରନ୍ତି, ଯାହାକି ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ 16 ଶ୍ଲୋକରୁ 23ରୁ 24ରେ ବର୍ଣ୍ଣିତ। ସେହି କାରଣରୁ ପରମାତ୍ମାଙ୍କ ଠାରୁ ଯେଉଁ ଲାଭ ମିଳିବାର ଥାଏ ତାହା ମିଳିପାରେ ନାହିଁ। ଏଥିପାଇଁ ଅଧିକ ମଣିଷ ନାସ୍ତିକ ହୋଇଯାଆନ୍ତି। ଧନୀ ହେବା ପାଇଁ ଲାଞ୍ଚ, ଚୋରି, ଡକାୟତିକୁ ମାଧ୍ୟମ କରିନିଅନ୍ତି। ପରନ୍ତୁ ଏହା ଧନପ୍ରାପ୍ତିର ବିଧି ହୋଇନଥିବାରୁ ପରମାତ୍ମାଙ୍କ ନିକଟରେ ଦୋଷୀ ହୋଇଯାଆନ୍ତି ତଥା ପ୍ରାକୃତିକ କଷ୍ଟଗୁଡ଼ିକ ଭୋଗିଥାନ୍ତି। ଭାଗ୍ୟଠାରୁ ଅଧିକ କିଛି ବି ପ୍ରାପ୍ତି ହୋଇପାରିବ ନାହିଁ। ପରମେଶ୍ୱରଙ୍କର ଏହି ନିୟମକୁ ମାନବ ଭୁଲି ଯାଇଥାଏ। ଅନ୍ୟ ଅବୈଧ ବିଧି ଦ୍ୱାରା ଯଦି ଧନ ପ୍ରାପ୍ତି କରାଯାଏ ତ ତାହା ରହିବ ନାହିଁ। ଜଣେ ବ୍ୟକ୍ତି ନିଜ ପୁତ୍ରକୁ ସୁଖୀ ରଖିବା ପାଇଁ ଅବୈଧ ବିଧି ଦ୍ୱାରା ଧନ ପ୍ରାପ୍ତି କରୁଥିଲା। କିଛି ଦିନ ପରେ ସେହି ପୁତ୍ରର କିଡ଼ନୀ ଦୁଇଟି ଖରାପ ହୋଇଗଲା। ଧାର କରଜ କରି କିଡ଼ନୀ ବଦଳାଇଲେ। 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଗଲା। ଯେଉଁ ଧନ ଅବୈଧ ଉପାୟରେ ମିଳିଥିଲା ତାହା ଖର୍ଚ୍ଚ ହୋଇଗଲା ତଥା କିଛି ଟଙ୍କା କରଜ ମଧ୍ୟ ହୋଇଗଲା। ପୁଣି ସେହି ପିଲାର ବାହାଘର କରାଇଲେ। 6 ମାସ ପରେ ବସ୍ ଦୁର୍ଘଟଣାରେ ସେହି ଏକମାତ୍ର ପୁତ୍ରର ମୃତ୍ୟୁ ହୋଇଗଲା। ଏବେ ନା ପୁଅ ରହିଲା ନା ଅସତ୍ ଉପାୟରେ ଅର୍ଜିତ ଧନ। ଶେଷରେ କ'ଣ ରହିଲା? ଅସତ୍ ଉପାୟରେ ଧନ ଅର୍ଜନ ପାଇଁ କରାଯାଇଥିବା ପାପ ଯାହା ଏବେ ବାକି ଅଛି, ସରିନାହିଁ, ତାହା ଭୋଗିବାକୁ ପଡ଼ିବ। ଯେଉଁମାନଙ୍କ ନିକଟରୁ ସେ ଅର୍ଥ ଠକି କରି ଆଣିଥିଲେ, ସେମାନଙ୍କ ଘରେ ପଶୁ, ଗଧ, ବଳଦ, ଗାଈ ରୂପରେ ଜନ୍ମ ହୋଇ ଋଣ ପରିଶୋଧ କରିବାକୁ ପଡ଼ିବ। ପରନ୍ତୁ ପରମ ଅକ୍ଷର ବ୍ରହ୍ମଙ୍କର ଶାସ୍ତ୍ର ଅନୁକୂଳ ସାଧନା କରୁଥିବା ଭକ୍ତଙ୍କ ଭାଗ୍ୟକୁ ପରମେଶ୍ୱର ବଦଳାଇ ଦେଇଥାନ୍ତି। କାରଣ ପରମେଶ୍ୱରଙ୍କ ବିଧାନରେ ଲେଖାଯାଇଛି ଯେ ପରମାତ୍ମା ନିର୍ଦ୍ଧନକୁ ଧନବାନ କରିଦିଅନ୍ତି। ସତ୍ୟଯୁଗରେ କୌଣସି ପ୍ରାଣୀ ମାଂସ, ତମ୍ବାକୁ, ମଦ୍ୟ ସେବନ କରନ୍ତି ନାହିଁ, କାହିଁକି ନା ଏସବୁ ସେବନ କରିବା ଦ୍ୱାରା ଯେଉଁ ପାପ ହୋଇଥାଏ, ସେହି ପାପ ସହ ପ୍ରାଣୀ ଭଲ ଭାବେ ପରିଚିତ ଥାଏ।